ଆଜି ଆମେ ଆସି ପହଞ୍ଚି ଯାଇଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଯେଉଁଠାରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ସେଇ ଡାକରାକୁ ସଫଳ କରିବା ପାଇଁ କୃଷକମାନେ ବହୁତ ଗାଁ ଗହଳିରୁ ଆସି ଆଜି ପହଞ୍ଚି ଯାଇଛନ୍ତି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଆସନ୍ତୁ ବୁଝିବା ସେମାନଙ୍କ ଦାବି କ'ଣ ରଖିଛନ୍ତି ଆଉ ସେମାନେ କେଉଁ କେଉଁ ଇସ୍ୟୁ ଉପରେ ଫୋକସ୍ କରୁଛନ୍ତି।
ଧାନ ମଣ୍ଡି ହେଲା ଆମର ମୁଖ୍ୟ।
ସାର୍, ଆପଣଙ୍କର କୃଷି ଆଇନ ଉପରେ କେଉଁ କେଉଁ ଆଇନକୁ ଆପଣ ବିରୋଧ କରୁଛନ୍ତି?
ଦୀର୍ଘ ଦିନ ଭରି ମାନେ
ଯେଉଁ ତିନୋଟି କୃଷି କଳା ଆଇନ ଆଣିଛନ୍ତି ନରେନ୍ଦ୍ର ମୋଦି, ପାର୍ଲାମେଣ୍ଟରେ ଡିବେଟ୍ ନ କରିକି, ପାର୍ଲାମେଣ୍ଟରେ ଆଲୋଚନା ନ କରିକି, ଲୋକମାନଙ୍କର ଚାଷୀ ସଂଗଠନମାନଙ୍କ ସହିତ ମତାମତ ନ କରିକି, ପ୍ରଥମ ଆଇନ ହେଉଛି ଯେ ଏପିଏମ୍ସି ଉଚ୍ଛେଦ କରିଛନ୍ତି।
ଆଜି ହେଉଛି ବର୍ତ୍ତମାନ ଏଇ ଭିତରେ ମାନେ ରାଲି କରାହେଉଛି। ଏ ଭିତରେ ତାର ଅଛି ମାନେ କିଛି ଜଣା ହବ।
ସରକାରୀ ମୂଲ୍ୟରେ ମିନିମମ୍ ସହାୟକ ମୂଲ୍ୟ ନ ଦେଇକରି ଘରୋଇ ମଣ୍ଡି ଖୋଲିବେ, ବେସରକାରୀ ମଣ୍ଡି ଖୋଲିବେ ଏବଂ ସରକାରୀ ମଣ୍ଡି ବନ୍ଦ ହେବ।
କ'ଣ ଜଣା ହବ? କ'ଣ ଜଣା ହବ? ଏଇଭଳିଆ ରେଟ୍ ରାଟ ଅଛି, ଧାନର ରେଟ୍ ରାଟ କିଛି ନାହିଁ। ଚାଷୀର ଧାନ ରେଟ୍ ନାହିଁ, ମଣ୍ଡି ବର୍ତ୍ତମାନ ଧାନ ନେଉନି।
କୋଅପରେଟିଭ ମଣ୍ଡି ଯେଉଁ ଏପିଏମ୍ସି ମଣ୍ଡି ବନ୍ଦ ହେବ। ଏହା ପ୍ରଥମ ଦାବି, ପ୍ରଥମ ଆଇନ ଯାହାକୁ ଆମେ ପ୍ରଥମ ବିରୋଧ କରୁଛୁ ଯେ ସରକାରୀ ମଣ୍ଡିକୁ ଚାଲୁ ରଖାଯାଉ, ଘରୋଇ ମଣ୍ଡିକୁ ବନ୍ଦ କରାଯାଉ।
ସେ ହେଲା ମୁଖ୍ୟ କଥା।
ଘରୋଇ ମଣ୍ଡିରେ ମନ ଇଚ୍ଛା ଲୋକଙ୍କଠୁ ଜିନିଷପତ୍ର ସବୁ କିଣି ନେବେ, କୃଷି ଜାତ ଦ୍ରବ୍ୟ ସବୁ କିଣି ନେବେ। ପ୍ରଥମେ କିଛି ଭେଳିକି ଦେଖିଲା ଭଳି କିଛି ଦାମ ଦେବେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସରକାରୀ ମଣ୍ଡି ବନ୍ଦ ହେଇଯିବ, ମନ ଇଚ୍ଛା ରେଟ୍ କମେଇକିରି ଲୋକଙ୍କଠୁ ଜିନିଷ କିଣିବାକୁ ବାଧ୍ୟ କରିବେ। ଆଉ ଯେଉଁମାନେ ନ ବିକିବେ ସେମାନେ ମାନେ ବହୁତ ସଂଖ୍ୟାରେ କ୍ଷତିଗ୍ରସ୍ତ ହେବେ, ତେଣୁ କ୍ଷତି ସହିବେ। ଯେଉଁଥିପାଇଁ କି ଚାଷୀମାନେ ବିରୋଧ କରୁଛନ୍ତି। ଦ୍ୱିତୀୟ ଦାବି ହେଲା ଠିକା ଚାଷ, କଣ୍ଟ୍ରାକ୍ଟ ଫାର୍ମିଂ। କଣ୍ଟ୍ରାକ୍ଟ ଫାର୍ମିଂ ହେଲେ ଲୋକଙ୍କଠୁ ଚୁକ୍ତି କରାଯିବ, ଲୋକଙ୍କ ଚୁକ୍ତି କରାଯିବ ଯେ ତୁମେ ଯାହା ଫସଲ ଧାନ ହଉ କି ଗହମ ହଉ କି ପନିପରିବା ହଉ କି ଟମାଟୋ ହଉ କି ତେଳ ବୀଜ ହଉ, ଯାହା ଫସଲ ଉତ୍ପାଦନ କରିବ ଆମକୁ ଏତିକି ପ୍ରାଇସ୍ରେ ବିକ୍ରି କରିବ। ସେଇ ପ୍ରାଇସ୍ ଯଦି ସେ ବର୍ଷ ଗୋଟେ ନିର୍ଦ୍ଦିଷ୍ଟ ବର୍ଷରେ ଯଦି ଆନ୍ତର୍ଜାତିକ ବଜାରରେ ବା ଜାତୀୟ ବଜାରରେ ତା ଦାମ ଯଦି ବଢ଼ିଗଲା, କିନ୍ତୁ ଯେତିକି ଟଙ୍କାରେ ଯଦି ସପୋଜ 1000 ଟଙ୍କାରେ କୁଇଣ୍ଟାଲ ପିଛା ରେଟ୍ କରିଛନ୍ତି, ଯଦି ସେ ବର୍ଷ 1500 ଟଙ୍କା ହେଲା, ତାହେଲେ ଚାଷୀଙ୍କୁ 1500 ଟଙ୍କା ଦେବେ ନାହିଁ, କାହିଁକିନା ଠିକ୍ କଣ୍ଟ୍ରାକ୍ଟ କରିଛନ୍ତି 1000 ଟଙ୍କା ନେବା ପାଇଁ। ପରନ୍ତୁ ଯଦି ନେକ୍ସଟ ତା ପର ବର୍ଷ ଯଦି ସେମାନେ କଣ୍ଟ୍ରାକ୍ଟ କରିଛନ୍ତି 1000 ଟଙ୍କା, ଯଦି ଭାରତ ବର୍ଷ ବଜାରରେ ତାହା ଯଦି 800 ଟଙ୍କା ହେଲା, ଲୋକଙ୍କୁ କହିବେ ତୁମେ 800 ଟଙ୍କା ଦିଅ। ଲୋକ କହିବେ ଯେ ଆମେ 800 ଟଙ୍କାରେ ଦେବୁ ନାହିଁ, ଆମର ଲସ୍ ହେବ, ତୁମେ କଣ୍ଟ୍ରାକ୍ଟ କରିଛ 1000 ଟଙ୍କାରେ, 1000 ଟଙ୍କାରେ ଆମଠୁ ନେବାକୁ ବାଧ୍ୟ। ସେମାନେ ନେବେ ନାହିଁ। ସେ କହିବେ, ସେଠି କୁହାଯିବ ସରକାର କହୁଛନ୍ତି ଆଇନରେ ଅଛି, ଏ କଣ୍ଟ୍ରାକ୍ଟ ଚାଷ ଆଇନରେ ଅଛି ଯେ ତୁମେ ସବ୍ କଲେକ୍ଟରଙ୍କୁ ଅଭିଯୋଗ କରିବ, କଲେକ୍ଟରଙ୍କୁ ଅଭିଯୋଗ କରିବ। ଆମର ଯଦି ଜଣେ ଗରିବ ଚାଷୀ, ନିରୀହ ଚାଷୀ ଯେତେ ବାରମ୍ବାର ଯେତେବେଳେ ପଞ୍ଚାୟତ ଅଫିସ ଯାଇକି ତା କଥା କେହି ଶୁଣୁନାହାନ୍ତି, କଲେକ୍ଟର ଅଫିସରେ, ସବ୍ କଲେକ୍ଟର ଅଫିସରେ ତା କଥା ଶୁଣିବେ? କଲେକ୍ଟର ଅଫିସ ବାରଣ୍ଡାକୁ ଚଢ଼ିପାରିବ ଜଣେ ଚାଷୀ? ତେଣୁ ଏହା ଏକ ଚରମ ଚାଷୀ ବିରୋଧୀ ଆଇନ ଠିକା ଚାଷ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ନା କମ୍ପାନୀମାନେ କହିବେ ତମେ ଚାଷ କରୁନ, ତମେ ଚାଷ କରିପାରୁନ, ତେଣୁ ତମେ ଜମିକି ଆମକୁ ଦେଇଦିଅ। ତେଣୁ ସ୍ୱତଃ ଭାରତବର୍ଷର ସମସ୍ତ ଚାଷ ଜମି ଗୌତମ ଆଦାନୀ ପାଖକୁ ଚାଲିଯିବ, ମୁକେଶ ଅମ୍ବାନୀ ପାଖକୁ ଚାଲିଯିବ। ଆଉ ଯେ ମାନେ କର୍ପୋରେଟ୍ ଫାର୍ମିଂ, ଯେଉଁ ବଡ଼ ବଡ଼ ଚାଷୀ, ଏ ବଡ଼ ବଡ଼ ଯେମିତି ଆମେରିକା ଢାଞ୍ଚାରେ, ଆମେରିକାରେ ସବୁ ଯେଉଁ 6% ଲୋକ ଚାଷ କରୁଛନ୍ତି ସବୁ କମ୍ପାନୀମାନଙ୍କ ହାତକୁ ଜମି ପଳେଇଛି।
ଆଦିବାସୀ ନେତା ରବୀନ୍ଦ୍ର ଟୁଡୁ ବକ୍ତବ୍ୟ।
ଏବଂ ଯେଉଁମାନେ ପ୍ରକୃତ ଚାଷୀ ସେମାନେ ଆଜି ଦୁର୍ବିସହ, ସେମାନେ ଆଜି ସେମାନଙ୍କର ଆଜି ପଇସା ନାହିଁ, ସେମାନେ କ୍ଷତି ସହୁଛନ୍ତି। ତେଣୁ ଆମେ ଏଇଭଳି ଠିକା ଚାଷ ଆଇନକୁ ବିରୋଧ କରୁଛୁ।
ଠିକ 11 ତାରିଖ ପଟିଆରେ ବାହାରିବ।
ତୃତୀୟ ଆଇନ ହେଉଛି 1955 ମସିହାରେ ଯେଉଁ ଅତ୍ୟାବଶ୍ୟକୀୟ ବିପଣନ ଆଇନ ଥିଲା, ଯାହାଫଳରେ କି ରେଗୁଲେଟ୍ କରାଯାଉଥିଲା ଯେଉଁ କୃଷିଜାତ ଦ୍ରବ୍ୟ, ଯେଉଁ ଅତ୍ୟାବଶ୍ୟକ ଦ୍ରବ୍ୟ ସବୁ ଥିଲା, ଡାଲି, ଚାଉଳ, ତେଲ, ଗହମ, ଧାନ, ମୁଗ, ତୈଳବୀଜ ଯେତେ ସବୁ ଥିଲା, ତାକୁ କଣ୍ଟ୍ରୋଲ କରିକିରି ତାର କେତେ ଦାମ ହେଇପାରିବ, ଲୋକମାନେ କେତେ ଦାମରେ କିଣିପାରିବେ ସରକାର ନିର୍ଦ୍ଧାରଣ କରୁଥିଲେ।
ସମସ୍ତେ ବ୍ୟାନର ଆଉ ପ୍ଲାକେର୍ଡ ଫେଷ୍ଟିଂ କରିକି ରେଡି ହୁଅନ୍ତୁ। ଦାବି ସାଥୀ ସଭାପତି ମଣ୍ଡଳୀ, ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀମାନେ ଏବଂ ସମସ୍ତ ନେତୃବୃନ୍ଦଙ୍କୁ ଅଭିନନ୍ଦନ।
ଏବଂ ଯଦି କେଉଁଠି କେଉଁ ବେପାରୀ ଅଧିକା ମହଜୁଦ କରୁଥିଲା, ଭିଜିଲାନ୍ସ ଡିପାର୍ଟମେଣ୍ଟ ବାଲା ଯାଇକି ତାକୁ ଖାନତଲାସ କରୁଥିଲେ ଏବଂ ଖୋଲା ବଜାରକୁ ଛାଡ଼ୁଥିଲେ।
ଆଜି ଯାହା ଆମେ ଯୋଉ କାଗଜ ବିକ୍ଷୋଭ ଯୋଉ ଚାଲିଛି, ସାଧାରଣତଃ ଭାବରେ ଯୋଉ କେନ୍ଦ୍ର ସରକାର ଯୋଉ ନୀତି ଆଣିଛନ୍ତି ଏବଂ ନୀତିକୁ ବିରୋଧ କରି ସାଧାରଣତଃ ଲୋକମାନେ ଯାହା ଆଶା ବାନ୍ଧିଛନ୍ତି ତାହା ଏବେ ଭଣ୍ଡୁର କରିଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର।
କଳାବଜାରୀ ମହଜୁଦକାରୀମାନଙ୍କ ଉପରେ ଜେଲ ଜରିମାନା ହେଉଥିଲା। କିନ୍ତୁ ବର୍ତ୍ତମାନ ସରକାର ତାକୁ ଉଠେଇ ନେଲେ, ମୋଦି ସରକାର ତାକୁ ଉଠେଇ ନେଲେ। କ'ଣ କଲେ ନା ଗୌତମ ଆଦାନୀ ଯେଉଁ ଏବଂ ମୁକେଶ ଆମ୍ବାନୀ, ବିଶେଷ କରି ଦୁଇଟା କମ୍ପାନୀ, ମୁଁ କାହିଁ ବାରବାର ତା ନାଁ ନେଉଛି, ସେମାନେ ବିରାଟ ବିରାଟ ସବୁ ଗୋଦାମ ଘର ଖୋଲିଛନ୍ତି।
ଆପଣ ଜାଣିଥିବେ, କେନ୍ଦ୍ର ସରକାର କ୍ଷମତାକୁ ଆସିଲା ପରେ ସାଧାରଣତଃ ଭାବରେ ଲୋକମାନଙ୍କୁ ବିଚଳିତ କରି ସ୍ୱତନ୍ତ୍ର ଭାବରେ ଆଚ୍ଛା ଦିନ ଆସିବ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଆମର ଯେଉଁ ଫୁଡ କର୍ପୋରେସନ ଅଫ ଇଣ୍ଡିଆର ଯେଉଁ ଗୋଦାମ ଘର ଅଛି, ଏଫସିଆଇ ଗୋଦାମ ଅଛି, ଶହେ ଶହେଟା ଏଫସିଆଇ ଗୋଦାମ, ଗୌତମ ଆଦାନୀର ସାଇଲୋ, ତାକୁ ଯେଉଁ ବଡ଼ ଗୋଦାମ କରିଛନ୍ତି ଅଲରେଡ଼ି କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶରେ ସେ ସବୁ ଗୋଦାମ ଘର ତିଆରି ହେଇଛି।
ୟା ପରେ ଅବସ୍ଥା ଦେଖନ୍ତୁ, ତାର ଅବସ୍ଥା କଣ ରହିଛି। ଚାଷୀମାନଙ୍କର ଯାହା ଥିଲା, ଚାଷୀ ଯାହା ଉତ୍ପାଦନ କରୁଥିଲା ତାକୁ ସ୍ୱତନ୍ତ୍ର ଭାବେ ଚାଷୀ ଏବେ ଲୋକ ଆସ୍ତେ ଆସ୍ତେ ସବୁ କ୍ଷୟ କ୍ଷତି ଆସିଗଲାଣି।
ସେଥିରେ 100ଟା ଗୋଦାମ ଘର ଏଫସିଆଇ ଗୋଦାମର ମାଲ ଗୋଟେ ଗୋଟେ ସାଇଲୋରେ ଭର୍ତ୍ତି ହେବ ଏବଂ ସେମାନେ ମହଜୁଦ ରଖିବେ। ଯେତେବେଳେ ଚାଷୀମାନଙ୍କ ପାଖରୁ ସବୁ ମହଜୁଦ ଚାଲିଯିବ, ମାନେ ତାଙ୍କ ଖାଦ୍ୟଶସ୍ୟ ନଷ୍ଟ ହେଇଯିବ, ସେମାନେ ମାର୍କେଟକୁ ଛାଡ଼ିବେ ଏବଂ ମନ ଇଚ୍ଛା ରେଟ୍ ନେବେ।
ଚାଷୀର କିଛି ଉତ୍ପାଦନ ନାହିଁ। ସାଧାରଣତଃ ଭାବରେ ଚାଷୀମାନେ ଯେତିକି ବି ଆୟ କରୁଥିଲେ, ତାର ଏବେ ସାର, ଔଷଧ, ସବୁ କୀଟନାଶକ ଧରିକିରି ଅଧିକାଂଶ ରେଟ୍ ସବୁ ଦରଦାମ ବଢିଲା।
ଏ ହେଉଛି ତିନୋଟି ଯାକ କଳା ଆଇନ। ଏ ତିନୋଟି ଯାକ କଳା ଆଇନକୁ ବାତିଲ କରିବା ପାଇଁ ଏ ଆନ୍ଦୋଳନ ଚାଲିଛି।
ସାର୍, ଆପଣ ଦୀର୍ଘ 4 ମାସ ହେଲା କୃଷି ଆନ୍ଦୋଳନ ଚାଲୁ ରହିଛି, ତଥାପି ମଧ୍ୟ ସରକାର ଆପଣଙ୍କ ଦାବିକୁ ନିଜେ ଗ୍ରହଣ କରୁନାହାନ୍ତି କିମ୍ବା ଆପଣଙ୍କର ଦାବି ପୂରଣ କରୁନାହାନ୍ତି।
ବଢି ସାରିଲା ପରେ ସାଧାରଣତଃ ଲୋକ ଯୋଉ ଚାଷୀ ଯେତିଟା ଉତ୍ପାଦନ କରୁଥିଲା, ତା ଚାଷୀ ତା ସାର ଔଷଧର ସବୁ ଟଙ୍କା ପତ୍ର କ୍ଷରଜ କରାଗଲା। ତେଣୁ ଏ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯାହା କରିଛନ୍ତି ନୀତି, ଏ ନୀତିକି ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ଆପଣ କେଉଁ ରୂପ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ତେଣୁ ଆମେ ଦେଖୁଛୁ ସାଧାରଣତଃ ଲୋକମାନେ କିଭଳି ଭାବରେ ବଞ୍ଚିତ ହେଇପାରିବେ।
ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ମଜବୁତ ହେବ। ଏବଂ ଆପଣମାନେ ଦେଖିଥିବେ ଯେ 4 ମାସ ହେଇଥିଲେ ମଧ୍ୟ ଗାଜିପୁର ସିଙ୍ଘୁ ବର୍ଡର ଆଜି ସେ ଏକ ମହାକୁମ୍ଭ ଆନ୍ଦୋଳନର ଲଢ଼େଇର, ଚାଷୀ ଆନ୍ଦୋଳନ ମହାକୁମ୍ଭ ପାଲଟିଛି ପ୍ରତିଦିନ।
ଆପଣ ଦେଖନ୍ତୁ, ତେଲ ଠୁ ଆରମ୍ଭ କରି ସାଧାରଣତଃ ଜିନିଷପତ୍ର ସବୁ ଦରଦାମ ହୁ ହୁ ହେଇକି ଆକାରରେ ବଢି ଚାଲିଲାଣି। ତେଲ ରେଟ୍ ତାର ଅସମ୍ଭବ ସୀମା ନାହିଁ। ଯୋଉ ତେଲ ରେଟ୍ ଯୋଉ ବଢୁଛି, ପେଟ୍ରୋଲ ଡିଜେଲ ଦର ଯୋଉ ବୃଦ୍ଧି ଆକାରରେ ଚାଲିଛି, ତାର କିଛି ସରକାର କିଛି ସତ୍ୟ ନାହିଁ।
ଏବଂ 2 ଦିନ ତଳେ ହଜାର ହଜାର ସଂଖ୍ୟାରେ ଯୁବକ ଚାଷୀମାନେ, ଯୁବ ଚାଷୀମାନେ ଯେଉଁମାନେ କି ଏବଂ ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ଛାତ୍ରମାନେ, ଯେଉଁମାନେ କି ଚାଷୀ ଘରର ପିଲା, ସେମାନେ ଆସିକି ଆନ୍ଦୋଳନରେ ଜଏନ୍ କରିଛନ୍ତି।
ତେଣୁ ଆମେ ଜାଣୁଛୁ ଏ ଏଠିକାର କଣ ତାର ସମସ୍ୟା, ସାଧାରଣ ଭାବେ ରାଜଧାନୀରେ କଣ ତାର ସମସ୍ୟା ଉଠିଛି ଏବଂ ଉପୁଜୁଛି, ଏବଂ ଚାଷୀ ଏବେ ସାଧାରଣତଃ ଭାବରେ ତାର କିଛି ଉତ୍ପାଦନ ନ ପାଇ ବିଭିନ୍ନ ପ୍ରକାର ତାର ଯେଉଁ କ୍ଷତି ଘଟି ଏବଂ ସବୁ ଜିନିଷ ତାର କ୍ଷତି ହୋଇ ତାର ନିଶ୍ଚିତ ଭାବରେ ତାର
ସମଗ୍ର ଭାରତବର୍ଷରେ ଏ ଆନ୍ଦୋଳନ ଖାଲି ଭୁବନେଶ୍ୱରର ରାଜରାସ୍ତାରେ ନୁହେଁ, ସମଗ୍ର ଭାରତବର୍ଷରେ ଏ ଆନ୍ଦୋଳନ ଚାଲିଛି। ଏବଂ ଯେଉଁଥିରେ କି ଚାଷୀମାନେ, ଯୁବକମାନେ, ଶ୍ରମିକମାନେ, ଦେଖନ୍ତୁ ଏଇ ଶ୍ରମିକମାନେ, ଆମର ଶ୍ରମିକ ଭାଇମାନେ ଛିଡ଼ା ହେଇଛନ୍ତି, ଯେଉଁମାନେ କି।
ଆସନ୍ତୁ ଆମେ ବୁଝିବା ଗାଁରୁ ଆସିଥିବା କିଛି ଶ୍ରମିକକୁ, ସେମାନେ କ'ଣ କହୁଛନ୍ତି, ସେମାନଙ୍କ ମତାମତ।
ଫଳ କିଭଳି ପାଇବ, ତାର ସେଇ ଜିନିଷଟା ଉପରେ ଆମେ ଆଶା କରୁଛୁ। ଏବଂ ଏ ସରକାର ନ ହଟିଲା ଯାଏ ଏ ଆନ୍ଦୋଳନ ଜୋରଦାର ଜାରି ରହିବ।
ଆପଣ ଯେଉଁ ଆଜି ଆସିଛନ୍ତି, ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି?
ତେଣୁ ଆମେ ବର୍ତ୍ତମାନ ଯାହା ଦେଖୁଛୁ ଏବଂ ଅଞ୍ଚଳରେ ଯାହା ଚାଷୀମାନେ ଯାହା ଯେତିଟା ଉତ୍ପାଦନ କରୁଛନ୍ତି, ସେ ଜିନିଷଟାର ସବୁ ଜିନିଷର ପ୍ରତ୍ୟାହାର କେମିତି କମିବ ଏବଂ ତାର
ମୁଖ୍ୟ ଦାବି ହେଉଛି, କେନ୍ଦ୍ର ସରକାର ଯେଉଁ କୃଷି ଆଇନ, ତିନିଟା କୃଷି କଳା ଆଇନ ଆଣିଛନ୍ତି, ତା ବିରୋଧରେ ଆଜି ହେଉଛି ଆଜିକାର ପ୍ରତ୍ୟାହାର କରିବାରେ ବିରୋଧ।